ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ତହସିଲ ଘେରାଉ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାମ୍ନାରେ ଦୀର୍ଘ 17 ବର୍ଷ ଧରି ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ଧାରଣା ସ୍ଥଳରେ ହଜାର ହଜାର କ୍ଷତିଗ୍ରସ୍ତ ଏକାଠି ହୋଇଥିଲେ। ସଭାପତି ସୁରେନ୍ଦ୍ରନାଥ ଜେନାଙ୍କ ନେତୃତ୍ୱରେ ପଦଯାତ୍ରାରେ ବାହାରି ବ୍ରହ୍ମଗିରି ବଜାର ପରିକ୍ରମା କରି ସିଧା ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ତହସିଲ ଆଗରେ ବସି ରହିଥିଲେ। ସଭାପତି ସୁରେନ୍ଦ୍ରନାଥ ଅଭିଯୋଗ କରିଛନ୍ତି, ସଠିକ ଭାବରେ କ୍ଷୟକ୍ଷତିର ସମୀକ୍ଷା କଲେ ନାହିଁ, ଅର୍ଥ କାରବାର ହୋଇ ଘର ଦିଆଯାଇଛି। ଗରିବ ପାଖରେ ଟଙ୍କା ନାହିଁ, ସେମାନେ ଆଜି ବି ବଞ୍ଚିତ। ଆଜି ବି ସେମାନେ ପଲିଥିନ୍ ତଳେ ଦିନ କାଟୁଛନ୍ତି ପରିବାର। ସେ ତାଙ୍କ ଅଭିଯୋଗ ମାଧ୍ୟମରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆଜି ଆମେ ତହସିଲ ଘେରାଉ କଲୁ, ପ୍ରଶାସନ ଅଣଦେଖା କଲେ ଜିଲ୍ଲାପାଳଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆଗେଇ ନେବୁ। ଅପାରଗ ଅଧିକାରୀମାନଙ୍କୁ ଉଚିତ ଶିକ୍ଷା ଦେବୁ। ଆନ୍ଦୋଳନରେ ସାମାଜିକ କର୍ମୀ ପବିତ୍ର ମୋହନ ଦଳାଇ, ଭୀମସେନ ସ୍ୱାଇଁ, ବିଦ୍ୟାଧର ସ୍ୱାଇଁ, ସୁରେନ୍ଦ୍ରନାଥ ଦଳାଇ, ବ୍ରଜବନ୍ଧୁ ପ୍ରଧାନ, ଜମ୍ବେଶ୍ୱର ସ୍ୱାଇଁଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ତହସିଲ ଆଗରେ ବସି ରହିଥିଲେ। ତହସିଲ କାର୍ଯ୍ୟାଳୟ ଏକ ପ୍ରକାର ଠପ୍ ହୋଇଯାଇଥିଲା।
ମୁଁ ଭୀମସେନ ସ୍ୱାଇଁ, ଫନି କ୍ଷତିଗ୍ରସ୍ତ ସଂଗ୍ରାମ ସମିତିର ସମ୍ପାଦକ।
କଥା ଉଠୁଛି, ରାଜ୍ୟରେ ଲମ୍ବା ଶାସନ, ମୋ ସରକାର, 5ଟି ଭଳି କାର୍ଯ୍ୟ ସମ୍ପାଦନ କରୁଥିଲା ବେଳେ ଘର ଖଣ୍ଡିଏ ପାଇଁ ଗରିବ ଆଖିରେ ଲୁହ ଦେଖିବାକୁ ମିଳୁଛି।
ମୁଖ୍ୟ ଦାବି, ଯେଉଁ ତାଲିକା ତହସିଲଦାର ପ୍ରସ୍ତୁତ କରିଥିଲେ, କିଏ ପାଇବ କିଏ ନ ପାଇବ, ଯୋଗ୍ୟ ଅଯୋଗ୍ୟ, ସେଇ ତାଲିକା ତୁରନ୍ତ ପ୍ରକାଶ କରିବା ପ୍ରଥମ ନମ୍ବର ଦାବି।
ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ?
ଦ୍ୱିତୀୟ ନମ୍ବର ଦାବି ହେଉଛି, ଯେଉଁମାନେ ଗରିବ ଲୋକ ଟଙ୍କା ଦେଇପାରୁନାହାନ୍ତି ଆର୍ଆଇ କିମ୍ବା ତହସିଲଦାରକୁ, ଯାହାଙ୍କ ନାଁ ତଦନ୍ତରେ ଯାଇନି, ଯେଉଁମାନେ ବଞ୍ଚିତ ହେଇଛନ୍ତି ସାହାଯ୍ୟ ପାଇଛନ୍ତି, ତାଙ୍କୁ ତୁରନ୍ତ ତଦନ୍ତ କରି ତାଙ୍କୁ ତୁରନ୍ତ ଫନି ସହାୟତା ଟଙ୍କା ଯୋଗାଇ ଦିଆଯାଉ।
କାହା ଇଙ୍ଗିତରେ କାମ କରୁଥିଲା ଜିଲ୍ଲା ପ୍ରଶାସନ? କାହା ଚାପରେ କାର୍ଯ୍ୟ କରୁଥିଲେ ତହସିଲଦାର? ଯୋଗ୍ୟ ହିତାଧିକାରୀ କେବେ ପାଉଛି ତାର ହକ୍? ଏ ଆନ୍ଦୋଳନ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ତୃତୀୟ ଦାବି ରହୁଛି ଯେ ଯେଉଁମାନେ ଟଙ୍କା ନେଇକରି ଯୋଗ୍ୟକୁ ଅଯୋଗ୍ୟ କରୁଛନ୍ତି, ଅଯୋଗ୍ୟ ଲୋକ ଯୋଗ୍ୟ କରିଛନ୍ତି, ଯାହାଫଳରେ ଗରିବ ଲୋକ ବଞ୍ଚିତ ହେଉଛନ୍ତି, ତୁରନ୍ତ ସେଇ ଆର୍ଆଇ ହୁଅନ୍ତୁ କିମ୍ବା ଯେକୌଣସି ସରକାରୀ କର୍ମଚାରୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ହେଉଛି ଆମର ଦାବି।
ଆଜ୍ଞା, ମୋ ନାଁ ପ୍ରତାପ ବେହେରା, ଗୋପୀନାଥପୁର ପଞ୍ଚାୟତ। ଆଜ୍ଞା, ମୋ ଘର ଫାଇଲିନରେ ଭାଙ୍ଗିଥିଲା। ଫାଇଲିନରେ ମୋ ନାଁ ବି ଲିଷ୍ଟ ବତି ସବୁ ବାହାରିଲା। ପ୍ରମାଣ ହେଲି ମୁଁ ବର୍ତ୍ତମାନ ଫାଇଲିନ୍ ଘର ପାଇବା ପାଇଁ। ଆଜ୍ଞା, ଫାଇଲିନରେ ବି ଘର ବର୍ତ୍ତମାନ ଲିଷ୍ଟରେ ମୋ ନାଁ କଟିଗଲା। ତା ସତ୍ତ୍ୱେ ଆଜ୍ଞା ଘର ବି ତିନି ବଖରା ଚାଳ ଘର କରିକି ବଗିଚାରେ ଥିଲି ଆଜ୍ଞା। ଚାଳ ଘର ଫନି ଆସିଲା, ଫନି ଭାଙ୍ଗିଦେଲା। ଫନି ଭାଙ୍ଗିଦେଲା ପରେ ଆଜ୍ଞା ସାନ ଭାଇର ରୁମ୍ ଭଡ଼ା, ସାନ ଭାଇର ଘର ମାଗିଲି, ଛାତ ଘର ସେ ଦୁଇ ଭାଇ ସାନ ଭାଇ କରିଥିଲା ଦୁଇ ବଖରା ଘର। ସେଇ ଘରେ ଆଜ୍ଞା ମୁଁ ରହିଲି ଆଜ୍ଞା 2 ମାସ, 2 ମାସ।
ଗୋଟେ ସପ୍ତାହ ପରେ ତାପରେ ଏଠିକାର ପ୍ରଶାସନ ଯେଉଁଭଳି ଭାବରେ ନିଜ ମନମାନି କରି ନିଜ ଲୋକମାନଙ୍କୁ ତାକୁ ସହାୟତା ବଣ୍ଟନ କରିଛି ଏବଂ ଏତେ ବଡ଼ ଭୟଙ୍କର ଦୁର୍ନୀତି କରିଛି ଯେ ଏପର୍ଯ୍ୟନ୍ତ ତାର ତାଲିକା ପ୍ରକାଶ କରିପାରୁନାହିଁ। ବାରମ୍ବାର ଆମେ ତାଙ୍କ ପାଖକୁ ଯାଇଛୁ, ଏପର୍ଯ୍ୟନ୍ତ ବି ମଧ୍ୟ ହଜାର ହଜାର ହିତାଧିକାରୀ ଗରିବ ଲୋକ ଯେଉଁମାନଙ୍କ ପାଇଁକା ପ୍ରକୃତରେ ସରକାର ବିଚଳିତ ଥିଲେ ଆଉ ଯେଉଁମାନେ ଫନିରେ ପ୍ରକୃତରେ ଶିକାର ହୋଇଥିଲେ ସେମାନେ ବି ପଲିଥିନ୍ ତଳେ ପଡ଼ିଛନ୍ତି।
ଦୀର୍ଘ 21 ବର୍ଷ ଧରି ବିଜେଡ଼ି ଦଳ ଓଡ଼ିଶାରେ ଶାସନ କରିବା ସତ୍ତ୍ୱେ ଆଜି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ତାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ। ପ୍ରାୟ ପ୍ରତ୍ୟେକ ଦିନ 11ରୁ ଉର୍ଦ୍ଧ୍ୱ ଶିଶୁ, ସେ ନାବାଳକ ହୁଅନ୍ତୁ ବା ନାବାଳିକା ହୁଅନ୍ତୁ, ତାଙ୍କର ଅପହରଣ ହେଉଛି, ଧର୍ଷଣ ହେଉଛି, ଅଙ୍ଗ ତସ୍କରୀ ମଧ୍ୟ ହେଉଛି। ତାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏଥିରୁ ସରକାରଙ୍କ ଚେତା ନ ଫେରିଲା, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ବିଶେଷ ଭାବରେ ନୟାଗଡ଼ର ଯେଉଁ ଛୋଟ ଶିଶୁଟି ପରୀ ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାକୁ ଯଦି ନ୍ୟାୟ ନ ମିଳିଲା ଏବଂ ସେଥିରେ ଆମର ଯିଏ ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ, ତାଙ୍କର ସମ୍ପୃକ୍ତି ରହିଛି, ତାକୁ ଯଦି ସରକାର ଘଣ୍ଟ ଘୋଡ଼ାନ୍ତି, ଏ ଆନ୍ଦୋଳନ ଆହୁରି ଜୋରରେ ଧରିବ ଏବଂ ରାଜରାସ୍ତାରେ କଂଗ୍ରେସ ଏହାର ପ୍ରତିବାଦ କରିବ।
ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।